ଜଣେ ଶ୍ରୋତା ବନ୍ଧୁ କହିଛନ୍ତି ରାତ୍ର ପାଇଲେ ହେଲା ମହାଶିବରାତ୍ର, ରାତ୍ର ଶେଷ ହେଲେ ମହାଶିବରାତ୍ର। ହେଲେ ସେ କହିଲେ ଶିବରାତ୍ର ପୂର୍ବରେ କିଏ କରିଥିଲା, ଶିବରାତ୍ରିରେ କାହିଁକି ଉଜାଗର ଲୋକମାନେ ରହୁଛନ୍ତି, ଚାରି ପହର ବୋଇଲେ ତାର ଅର୍ଥ କଣ, ଏ ଚାରିପଦ ଟିକେ ବୁଝେଇ ଦିଅ, ତାପରେ ହରିବଂଶ ଚାଲିବ। ହଁ, ଚାରି ପ୍ରହର। ହଁ, ଚାରି ପ୍ରହରରେ କିଏ କରିଥିଲା ପୂର୍ବରେ ଶିବରାତ୍ର? ହଁ,
ଦୟା କର ଦୀନ ବନ୍ଧୁ ଶୁଭ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭ ଯାଉ ମୋ ଆଜ
ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ଜଣାଉଛି, କର ଯୋଡ଼ି ଜଣାଉଛି, କରିନ ନିବେଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ
ଆଜ ଦିନ, ଦୟା କର ଦୀନ ବନ୍ଧୁ।
ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ ମୁକ୍ତିଦାତା ଭଗବାନ, ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ
ମୁକ୍ତିଦାତା ଭଗବାନ।
ତୁମ୍ଭ ବିନୁ ନାହିଁ ଆନ, ତୁମ୍ଭ ବିନୁ
ନାହିଁ ଆନ,
କାଳିଆ ଦର୍ପଗନ୍ଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ମୋ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତୁମ୍ଭେ ଜଗତେ ସାର ଆଉ ସବୁ ମାୟା ଘୋର, ତୁମ୍ଭେ
ଜଗତେ ସାର ଆଉ ସବୁ ମାୟା ଘୋର।
କୃତାନ୍ତ ଦୁଃଖ ଉଦ୍ଧାର, କୃତାନ୍ତ ଦୁଃଖ ଉଦ୍ଧାର, କହେ ରାମ କୃଷ୍ଣ ସାର, ଦୟା କର ଦୀନ ବନ୍ଧୁ
ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ହରେ କୁଳିନ୍ଦା ବୋଲିନରେ ସେ ଶବର ପିଲା, ବାପା ମେଧାବତୀ ସରି ପାଶେ ବସାଇଲା, ଶବରୀ କହିଲା ହେ ମୋ ପ୍ରାଣପତି, ଭେଟ କରିବାକୁ ବଣରେ ଯିବଟି, ଧରିଲା ଧନର ବାଣ ନିଜ ହାତରେ, ଭେଟ କରିବାକୁ ସେ ଗଲା ବଣରେ। ବାବୁ ମାନେ ଶୁଣ ଏ ପୁରାଣ ଭାଇ, ଶିବରାତ୍ର କଥା ମୁଁ ଦେବି ବୁଝାଇ, ଭେଟ ମନ କର୍ଣ୍ଣ ଦେଇ ଗଣ୍ଡା ଗୟଳକୁ ଉଠେ ମିଳଇ ନାହିଁ। କିସ କରିବି ଶବର ବିଚାର, ଘରକୁ ଗଲେ ନାରୀ କିସ କହିବ, ଅଳସୁଆ ବୋଲି ମତେ ଗାଳି ଦେବ।
ଏହେ
ଆଉ ଥରେ ବଣରେ ବୁଲିଲା ସାହି, ଗଣ୍ଡା ଗୟଳକୁ ମୁଠେ ମିଳଇ ନାହିଁ। ବାବୁ ମାନେ ମୋର ଦେଇଥିବେ ମନ, ଦେଖୁ ଦେଖୁ ସନ୍ଧ୍ୟା ବେଳ ଗଲା ଭରିଣ। ଭୟଙ୍କର ମେଘ ବରଷା ଆସାଇ, ଶବର ପିଲା ବଣେ ଚିନ୍ତା କରଇ।
ହେଲେ ଆଜ୍ଞା, ଏ ଯୋଉ କୁଳିନ୍ଦ ନାମରେ ଶବର ବନସ୍ତରେ ପ୍ରବେଶ ହୋଇଛି, ଶିକାର ନିମନ୍ତେ ଯାଇଛି। ସାରା ଦିନ ଯାକ ବୁଲିଲା, ଗୋଟିଏ ଗଣ୍ଡା କି ଗୟଳ କିଛି ମିଳିଲାନି। ଶବର ବିଚାର କଲା, ଯଦି ଖାଲି ହାତରେ ମୁଁ ଘରକୁ ଯିବି, ମୋର ଭାରି ରହିଛି, ଖାଲି ଛାଞ୍ଚୁଣି ବାଡି ଏକା ଦେଖେଇବ।
କାଞ୍ଚୁଡ଼ି ଦେଖେଇବ।
ଆଉ ବୋଲିବ, ଦିନ ଯାକ ଗଲ କୋଉଠି ବୁଲିଲ ବୁଲିଲେ, ଏବେ ପଳେଇ ଆଇଛ, ମୁଁ ତ ଖାଲି ତାତଲା ଯାକ କୁଡେଇ ଦେବି। ତେଣୁକରି ଶବର ବିଚାର କଲା, ଦେଖୁ ଦେଖୁ ସନ୍ଧ୍ୟା ବେଳେ ହେଲାଣି, ମେଘ ବରଷା ହେଲାଣି, ଫିରି ଫିରି ବରଷା ହଉଛି, ଅନ୍ଧାର ରାତି। ଶବର ବିଚାର କଲା, ଏ ଅନ୍ଧାର ରାତିରେ ଘରକୁ ଗଲେ ତ ଶବରଣୀ ଜାଗା ଦବନି। କିସ
ହେଲେ ବିଚାର କରୁଛି ବର୍ଷା ଆସିଲାଣି, ମୁଁ କଣ କରିବି? ଶବର ବିଚାର କରି ଧୀରେ ଧୀରେ ଗଲା,
ବିଚାର? ହଁ ହଁ,
ଗଙ୍ଗା ନଦୀ ତଟରେ ସେ ଯାଇ ପହଞ୍ଚିଲା।
କାହିଁକି ନା ଆଜ୍ଞା, ଶବର ଭାବିଲା, ଏ ଗଙ୍ଗା ନଦୀ ତଟରେ ଜଗିଲେ ଜନ୍ତୁମାନେ ଜଳପାନ କରିବାକୁ ଆସିବେ, ଆସିଲେ ଗୋଟିଏ ହେଲେ ଜନ୍ତୁ ମାରି ଘରକୁ ଗଲେ ତ ମତେ ଭାରି ଯା ଖାଇବାକୁ ଦବ।
ହଁ, ଜଳପାନ କରିବାକୁ ଆସିବେ, ନିଶ୍ଚୟ ଭେଟ ହେବ ମୋର। ହରେ ଏତେ ଭାବି ଶବର ଯେ ଭାବ ମନ, ବାପା ଗୋଟିଏ ବେଲ ଗଛ ଅଛି ଯେ ଜଳ ତଟେଣ, ବେଲ ଗଛ ବୋଲି ଶବର ଜାଣି ନାହିଁ,
ଏହେ ଠିକ,
ପଥର ଗୋଟିଏ ଯେ ତଳରେ ଥାଇ।
ଏହେ
ଶବର ପିଲା ବସି ଭାବିଲା ମନ, ଏ ଗଛ ଉପରକୁ ଯିବି ଚଳିଣ, ଗଛରେ ବସି ଧନୁର୍ବାଣ ଧରିବି, ଯେତେବେଳେ ମୃଗ ଆସିବ ଦେଖିବି, ଜଳପାନ କଲେ ତାହେଲେ ବି ଜୀବନ। ଗଛକୁ ଗଲା ଶବର ସେଇଦିନ। ଆରେ ଅପୂଜା ଲିଙ୍ଗ ଗୋଟିଏ ଗଛ ତଳେ ଥିଲା, ଏ କଥାକୁ ଶବର ପିଲା କେବେ ନ ଜାଣିଲା।
ହଁ
ଲିଙ୍ଗର ଉପରେ ପାଦ ବେଗେ ଦେଲା ଥୋଇ, ତାପରେ ଗଛ ମୂଳକୁ ଗଲାରେ ପଳାଇ।
ହଁ, ଶବର ଭାବିଲା ଏ ଗଛରେ।
ଅରେ ଗଛର ଉପରେ ଶବର ବସି ଇନ୍ଦ୍ରରାଜନ ବରଷା କରିଦେଉଛି, ଝିପି ଝିପି ବରଷା ଲାଗି ଅଛଇ, ଶବର ଗଛ ଉପରେ ବସି ଅଛଇ।
ହଁ ହଁ,
ଦଇବ ଲେଖା କିଏ ପାରେ ଜାଣିଣ, ବାବୁ ମାନେ ମୋର ଦେଇଥିବେ ମନ।
ଏହେ
ମୃଗ ଚାରି ଜଣ ଯେ ଗୁହରେ ଥାନ୍ତି, ମା ବାପା ଦୁଇ ଜଣ ପୁଣି ଅଛନ୍ତି, ଝିଅ ପୁଅ ଯୋଡ଼ିଏ ଜନ୍ମ ଦେଇଛନ୍ତି।
ହଁ।
ସେଦିନ ବାପା ମୃଗ ବୁଝାଇ ଦେଲା, ନାରୀ କି ପୁଣି ପାଶେ ବସାଇଲା।
ହେଲେ ଆଜ୍ଞା, ଶବର ବୃକ୍ଷ ପରେ ଜଗିଛି ଧନୁର୍ବାଣ ଧରି, କୋ ଜୀବଜନ୍ତୁ ଆସିଲେ ଜଳପାନ କରିବାକୁ ତା ଜୀବନ ନେଇ ଘରକୁ ଯିବି। ହେଲେ ଏ ସମୟରେ ସେ ବନସ୍ତରେ ଗୋଟିଏ ମୃଗ ଅଛି, ତାର ଭାରିଜା ଅଛି, ଆଉ ଗୋଟିଏ ପୁଅ ଗୋଟିଏ ଝିଅ।
ଆରେ ସେ
ସେ ମୃଗ
ଆଙ୍କେ ଚାରି ପ୍ରାଣୀ ଗୋଟିଏ ଜାଗାରେ ବାସ କରୁଥାନ୍ତି।
ହେଲେ ସେଦିନ ପୁରୁଷ ମୃଗ କହିଲା, ନିଜର ଭାରିଜାକୁ କହିଲା, ମତେ ଟିକେ ତୃଷା ଲାଗିଲାଣି, ମୁଁ ଯାଉଛି ଏବେ ଗଙ୍ଗା ଜଳରେ ଟିକେ ପାନ କରି ଘରକୁ ଆସିବି।
ହେଲେ ବାପା ମୃଗଟି କହୁଛି, ଝିଅ କହୁଛି, ବାବା ଆପଣ ଚଞ୍ଚଳ ଆସିଲେ ଆମେ ଟିକେ ଯିବୁ ନା?
ହଁ
ପୁଅ ମୃଗ କହୁଛି ମୁଁ ମଧ୍ୟ ଯିବି, ଆପଣ ଟିକେ ଆସନ୍ତୁ।
ହଁ ହଁ ହଁ, ନେବି। ହଉ, ମୁଁ ଆଗେ ଆସୁଛି। ଶୁଣନ୍ତୁ ପଣ୍ଡିତ ଜନା, ଦେଇ କରି ମନ କର୍ଣ୍ଣ, ଅହିଣ ପୁରୁଷ ମୃଗ କଲା ଚାଲିଣ,
ଶବର କହିଲା, ଏଥରେ ମୃଗକୁ ମାରି ଆଜ୍ଞା ରାତି ବାରେ ଧରି ମୋର ନିଜ ସଦନକୁ ଚାଲିଯିବି।
ହଁ, ଘରକୁ ଯିବି।
ଯେମିତିକାର ମୃଗ ଶୁଣିଦେଲା ଶବରର କଥା, ମୃଗ ବିଚାର କଲା ମୋର ପ୍ରାଣ ଏଠାରେ ଚାଲିଯିବ, ମାତ୍ର ଝିଅ ପୁଅ ଆଉ ମାକୁ ଛାଡ଼ିଦେଇ ମୁଁ ଆସିଛି, ସେମାନେ ତ କାନ୍ଦି କାନ୍ଦି ପ୍ରାଣ ଛାଡ଼ିଦେବେ।
ହଁ, ଆଚ୍ଛା, ହଁ, ଛାଡ଼ିବେ।
ସେତେବେଳେ ମୃଗଟି ବାହୁଡ଼ି ପଡ଼ିଲା।
ହଁ,
ଶବର କି ଚାହିଁ ମୃଗ ବେଗ ଦିଏ କହି, ମତେ ମାରିଲେ କି ଯଶ ପାଇବୁ ରେ ତୁହି। ହେଲେ ମୃଗ କହିଲା, ମୋର ଝିଅ ପୁଅ ଯୋଡ଼ି ଅଛନ୍ତି, ମୋର ନିଜର ସ୍ତ୍ରୀ ଅଛି, ମୁଁ ସେମାନଙ୍କୁ ପଦେ କହି ଆସିବି, ଆପଣଙ୍କୁ ନିଶ୍ଚୟ ଆପଣ ମତେ ମାରିବେ, ମୋ ମାଂସ ଖାଇବେ, ମୁଁ କହି ଆସିବି, ଟିକେ ମତେ ଛାଡ଼ିଦିଅ, ମତେ ଟିକେ ବିଦାୟ ଦେଇଦିଅ।
ଯୋଡ଼ିଏ। ହଁ, ହଇ କିଏ ଦେବାକୁ ମରିବାକୁ ସମସ୍ତଙ୍କୁ ଲୋଭ। ତମେ ଏବେ କହିଦେଇକି ଯିବ, ତମେ କଣ ଆସିବ ମରିବା ପାଇଁ? ସେତେବେଳେ ମୃଗ କହୁଛି, ବାବୁରେ ତ୍ରିବାର ସତ୍ୟ କରୁଅଛି ମୁହିଁ, ଭାରି ଯା ଆଗେ କହିଣ ଆସିବିରେ ଧାଇଁ, ଆସିଲେ ତୁଇ ମୋର ନେବୁ କିରେ ପ୍ରାଣ। ସତ୍ୟ କରି ମୃଗ ଏବେ ଗଲା ଯେ ଚାଲିଣ। ତାପରେ ଯୋଉ ମାଇ ମୃଗଟା ଥିଲା, ଝିଅ ପୁଅ ଦୁଇ ଜଣଙ୍କୁ କହିଲା, ଆରେ ମୋତେ ମଧ୍ୟ ତୃଷା ଲାଗିଲେ ତୋ ବାପା ତ ଗଲେ ଆଉ ଫେରିଲେନି, ମୁଁ ଯାଇ ଟିକେ ଜଳପାନ କରି ଆସିବି। ହେଲେ ମା ମୃଗ କଣ ଯୋଡ଼ିଏ ସନ୍ତାନ ଛାଡ଼ି ଦେଇ ଚାଲିଗଲା। ମା ମୃଗ ଗଙ୍ଗା ତଟେ ଦେହି। ଶୁଣ ବାବୁ ମାନେ ତୁମେ ମାନ କର୍ଣ୍ଣ ଦେଇ।
ହେଲେ ବାପା ମୃଗ ଚାଲିଯିବା କଥା ତ ମା ଜାଣିନି। ମା ବିଚାର କରୁଛି, ପୁଅ ଝିଅକୁ କହିଲେ ତୋ ବାପା ଗଲେ ଏତେ ସମୟ ହେଲା ଫେରିଲେ ନାହିଁ, ମୁଁ ମଧ୍ୟ ଟିକେ ଯାଉଛି ଜଳପାନ କରି ଆସିବି, ନହେଲେ ମୋ ପ୍ରାଣ ଚାଲିଯିବ।
ଫେରିଲେନି,
ଆରେ ଇଏ ପୂର୍ବ ଦିଗ ବାଟ ଗଲେ, ଇଏ କଣ କରିଛି ନା ଦକ୍ଷିଣ ଦିଗକୁ ଚାଲି ଯାଉଛି।
ତମେ କୁଟୀର। ହଁ, ହଁ,
ସେ ମା ମୃଗ ଯାଉଛି। ଦେଖ ଦେଖ ଗୋ ଏକାକ୍ଷର ମୂରତି, ଦେଖ ଦେଖ ଗୋ ଏକାକ୍ଷର ମୂରତି,
ଦେଖ ଦେଖ ଗୋ ଏକାକାର ମୂରତି, ଦେଖ ଦେଖ ଗୋ।
ଶୂନ୍ୟ ସ୍ୱରୂପରେ ଶୂନ୍ୟ ସ୍ୱରୂପରେ ଶୂନ୍ୟ ସ୍ୱରୂପରେ ବିଜେ ଧରିତ୍ରୀ, ଦେଖ ଦେଖ ଗୋ ଏକାକ୍ଷର ମୂରତି, ଦେଖ ଦେଖ ଗୋ।
ହଁ,
ଆଜ୍ଞା ଏତେବେଳେ ମା ମୃଗ ବାହାର ହୋଇଲା, ସେ ମଧ୍ୟ ଜଳପାନ କରିବାକୁ ବିଚାରିଲା।
ହଁ, ଠିକ।
ଶବର ପିଲା ଗଛ ଡାଳ ବସି
ହଁ,
ଝିପି ଝିପି ମେଘ ବରଷା ଲାଗିଛି।
ଏ
ଶବର ପିଲାରେ ବିଚାରିଲା ମନ, ଏଥର ମୃଗ ଯଦି ଆସିବ ଏହି ସ୍ଥାନ, କୋ ବଟେ ଯିବ ମୁଁ ତ ଜାଣିବି ନାହିଁ।
ହଁ,
ଶିବରାତ୍ର ଉଜାଗର କିଏ ହୋଇଛି?
ତେଣୁକରି ଶବର ବିଚାର କଲା, ଏପଟେ ଯଦି ମୃଗ ଆସିବ ମତେ ଦେଖାଯିବନି। ଗୋଟିଏ ବେଲ ଡାଳ ଭାଙ୍ଗି ଯେତେବେଳେ ପକାଇଲା, ଏ ଯୋଉ ବେଲବୃକ୍ଷ ମୂଳେ ଅପୂଜା ଲିଙ୍ଗ ଥିଲେ ସେ ମସ୍ତକରେ ଯାଇ ପଡ଼ିଲା। କାହିଁକି ଇନ୍ଦ୍ର ଜଳ ବର୍ଷା କରୁଛନ୍ତି, ସେଥିରେ ଜଳ ଲାଗିଛି, ବେଲ ଡାଳଟି ପଡ଼ିଛି। ତାପରେ ମହାଦେବ ବିଚାର କଲେ, ଆଜି ପ୍ରଥମ ପ୍ରହରରେ କିଏ ଡାଳ ଦେଲାନି। ସେତେବେଳେ ଶବର କଣ କଲା, ଏ ଯୋଉ ମା ମୃଗଟା ଗଲା ଜଳପାନ କରି ଫେରିବା ସମୟରେ ଶବର ଦେଖିଦେଲା। ବିଚାର କଲା, ଗୋଟିଏ ସବୁ ମୃଗ ଯାଇ ତ ଆଉ ଫେରିଲାନି, ତେଣୁ ଏ ମୃଗଟାକୁ ମାରି ୟାର ମାଂସ ନେବି।
ଆରେ ଯେତେବେଳେ ଶବର ବିଚାର କରୁଛି, ଏ ପ୍ରକୃତରେ ମୃଗ ସତ୍ୟ କରି ଆସିଛି, ଆକୁ ନିଶ୍ଚୟ ମାରିବି।
ହଁ, ଆଚ୍ଛା,
ଆରେ ଧରି ଦେଲା ଧନର ବାଣ ନିଜ ହାତେ, ସେହି ନିଜ ହାତେ ସେହି ମୃଗକୁ ମାରିବି ବୋଲି ମନେ ବିଚାର।
ଟିକି ବୋଲି ଶବର ମନରେ ଭାବିଲା, ହେ ମନରେ ଭାବିଲା, ମୃଗକୁ ମାରିବାକୁ ସେ ଧନୁ ଟେକି ଦେଲା।
ହେଲେ ଶବର ଯେମିତି ଧନର୍ବାଣ ଡାକି ଦେଇଛି, ମା ମୃଗ ଚିନ୍ତା କରୁଛି ଏ ଗଛଟାରେ କିଏ ଜଣେ ଅଛି।
ହଁ ହଁ, ଏ ଅଛି, ମୋ ଜୀବନ ନେଇଯିବ।
ଆରେ ଧନର ବାଣ ଦେଖି ତ ବିଚାର ମନ, ଏଇଠି ମା ମୃଗ ପତ୍ର ଦେଲା ଯୋଡ଼ିଣ, କିଏ ସେ ବ୍ୟାଧ ମତେ ମାରିବା ପାଇଁ ଅନ୍ଧାର ରାତିରେ ଜଗି ଅଛ ତୁହି। ଝିଅ ପୁଅ ଯୋଡ଼ିଏ ଜନ୍ମ ମୁଁ ଦେଲି, ନିଜର ସ୍ୱାମୀକି ପାଶେ ବସାଇଲି।
ଠିକ।
ଏବେ ମୋ ନାଥ ଜଳ ପାଇଁ ଯେ ଗଲେ, କୁଆଡ଼େ ଗଲେ ଆଉ ସେ ଦେଖା ନ ଦେବେ। ସ୍ୱାମୀକି ଖୋଜି ଖୋଜି ମୁଁ ଆସିଲି ଧାଇଁ, ଏବେ ମୋ ନାଥ କୁଆଡ଼େ ଗଲେ ପଳାଇ।
ଏହେ
ଆରେ ଶବର ତୁ ଦେଇଥିବୁ ମନ, ତୋ ଆଗେ ସତ୍ୟ ମୁଁ କରୁଛି ନନ୍ଦନ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋହର, ସ୍ୱାମୀକି କହି ଆସିବି ତୋର ବାସର। ଧନୁର୍ବାଣରେ ମୋର ନେବୁ ଜୀବନ, ଜୀବନ ଗଲେ ମାଂସ କରିବୁ ଭକ୍ଷଣ। ଏବେ ତ ତୁ ହିଁ ମୋତେ ମାରରେ ନାହିଁ, ଶବର ଗଛେ ବସି ଚିନ୍ତା କର।
ଏହେ
ପଶୁ ହେଲେ କି ସହାଇବ ଆପଣ, ବହୁତ ଜ୍ଞାନ ପଶୁ ଠେ ଅଛି ରହିଣ।
ଠିକ
ମୁଁ ମନୁଷ୍ୟ ହେଲେ କିଛି କାରଣ ନାହିଁ, ପଶୁବଧ କରିବାକୁ ଜଗି ଅଛି ମୁଁ।
ଠିକ।
ମୋ ପରି ପଶୁ ଜଗତେ ନାହିଁ କେହି, କେମିତି ମାରିବି ଶବର ବିଚାର।
ଦିନ ଶବର କରିଲା ବିଚାର, ମାଇ ମୃଗ ଆଗେ ବାବାରେ କହିଲାଣି ଗିର, ତୁ ସତ୍ୟ କରୁ ଅଛୁଲ ଚଞ୍ଚଳରେ ଯିବୁ, ଝିଅ ପୁଅକୁ କହିନ ଏବେ ଫେରି ଆସିବୁ, ଆସିଲେ ନିଶ୍ଚୟ ଲୋ ମାରିବି ମୁଇଁ।
ହେଲେ ଯେତେବେଳେ ମା ମୃଗକୁ ଆଜ୍ଞା ଶବର କହୁଛି, ଯଦି ତୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେଲା, ତୁ ମଧ୍ୟ ଯା ଆସିଛୁ ସତ୍ୟ କରି ଆଉଥରେ ଆସିବୁ। ଆରେ ଝିଅ ପୁଅ ଯୋଡ଼ିକ ଘରେ ଅଛନ୍ତି, ଯୋଡ଼ିକ ଯାକରେ ମନେ ବିଚାରନ୍ତି। ଭାଇ ମୃଗ ଭଉଣୀକି ବୁଝାଉଛି, ବାପା ଗଲା ଲୋକେ ନ ଫେରୁଛି। ମା ତ ଖୋଜିବାକୁ ବାପାକୁ ଯେ ଗଲା, ସେ ମଧ୍ୟ କୋ ବଣରେ ଲୁଚି ପଡ଼ିଲା। ଆମେ ତ ଭାଇ ଭଉଣୀ ଯୋଡ଼ିଏ ଜାତି, ଆଉ କାହିଁକି ଏ ଘରେ ରହିବାନି? ଭଉଣୀ କି ଭାଇ ମୃଗ ଦେଲା କହି, ମାକୁ ଖୋଜିବାକୁ ଯିବି ପଳାଇ। ବାବୁ ମାନେ ମୋର ଦେଇଥିବେ ମନ, ଭଉଣୀ କି ଛାଡ଼ି ଭାଇ ଯେ ଗଲା ସେଦିନ। କୋଉଠେ ମା ବାପା ଅଛନ୍ତି ମୋର, ଖୋଜିବି ଯାଇ ଏଇ ବଣ ଭିତର। ଶବର ପିଲା।
ଶିବରାତ୍ର ଗଲାଣି ହୋଇଣ, କିଏ ସେ ଭକ୍ତ ମୋର ଲିଙ୍ଗ ପାଶରେ ପ୍ରହର ଯୋଗୀ ଡାଳ ଢାଳୁଛି ମୋ ଲିଙ୍ଗରେ।
ଏହେ
ଏମିତିକା ଭକ୍ତ ପୃଥିବୀରେ ନାହିଁ। ପାର୍ବତୀ କି ମହାଦେବ ଦେଉଛନ୍ତି ବୁଝାଇ। ତାପରେ ପୁଅ ମୃଗ ଖୋଜି ଖୋଜି ଗଲା, ସେ ମଧ୍ୟ ନଦୀ ତଟେ ଯାଇ ମିଳିଲା। ଶବର ଡାଳକୁ ଭାଙ୍ଗି ନ ଚାହୁଁଛି, ଆସିଲା ମୃଗ ୟାର ପ୍ରାଣ ମୁଁ ନେବି।
ହଁ ଠିକ।
କାନ୍ଦିଲା ପୁଅ ମୃଗ ବିକଳ ହୋଇ, ମା ଗଲା ତ ଘରକୁ ଫେରିଲା ନାହିଁ, ବାପା କୁଆଡେ ଗଲା ଖୋଜିବାର ପାଇଁ। ମୁଁ ତ ପିଲା ଲୋକ ଆସିଛି ଧାଇଁ, ଆପଣ ଯଦି ଏଠାରେ ନେବେ ଜୀବନ, ମୁଁ ପିଲା ଲୋକ କିସ କରିବି କାମ।
ହେଲେ ଆଜ୍ଞା, ଯେତେବେଳେ ଏ ଛୋଟ ମୃଗଟି ଯାଇଛି, ଶବର ବିଚାର କଲା, ବଡ ବଡ ମୃଗ ଜାଗତ ଗଲେ, ଏ ଛୋଟଟାକୁ ହେଲେ ମାରି ନେବି, ଯାହାହେଲେ କିଛି ମାଂସ ହବ। ଧନୁବାଣ ଟେକିବା ସମୟରେ ଏ ପୁଅ ମୃଗ କହୁଛି, ଭାଇ ମତେ ମାରନା। କାହିଁକି? ମା କେଣେ ଗଲେ, ବାପା କେଣେ ଗଲେ, ଘରେ ମୋର ଛୋଟ ଭଉଣୀଟି ଅଛି।
ଆରେ ପୁଅ ମୃଗ କହୁଛି ମୁଁ ଘର ସଂସାର ଜାଣିନି, ଘର କରିବାର ଜାଣିନି।
ହଁ ହଁ,
ଏ ସଂସାରରେ ଜନ୍ମ ହେଲେ ଯଦି ଘର ସଂସାର ନ ଜାଣିନି ତାହେଲେ ସେ ପିଣ୍ଡ କାରଣ ହେଇଯିବ।
ଅକାରଣ ହେଇଯିବ।
ମୋର ପିଣ୍ଡ କାରଣ ନାହିଁ, ତୁ ମତେ ମାରି ଖାଇଲେ ମଧ୍ୟ କିଛି ପାପ ସିନା କେ ଧର୍ମ ହେବ ନାହିଁ।
ହଁ, ତୁ ପାପ ଯିବୁ।
ଭାଇ ଗୋଟିଏ କଥା କର, ମୋର ଭଉଣୀ ପଦେ କହି ମଧ୍ୟ ମୁଁ ଫେରିବି।
କଣ ତୋ ଆଗରେ ସତ୍ୟ କରୁଛି?
ତୋ ଆଗରେ ସତ୍ୟ କରୁଛି, ମୁଁ ଯାଉଛି।
ହଁ ହଁ,
ଶବର ବିଚାର କଲା, ହରେ ଗୋଟେ ଜଣେ କହିଲା ସତ୍ୟ କରି ସିଏ ପଳେଇଗଲା, ଦ୍ୱିତୀୟ ଜଣେ ଆସିଲା ସେ ମଧ୍ୟ ସତ୍ୟ କଲା ପଳେଇଗଲା।
ଗଲା। ହଁ ହଁ ହଁ,
ଇଏ ପିଲା ଲୋକ ମଧ୍ୟ କହୁଛି ମୁଁ ସତ୍ୟ କଲି ତୋ ଆଗରେ, ହେଲେ ମୁଁ ଚଣ୍ଡାଳ ଯଦି ମାରିବି ତାହେଲେ ବହୁ ପାପ ହେବ।
ଇଏ ହେଲେ ସତ୍ୟ କରୁଛି, ପାପ ହବ।
ଆରେ କେମିତି କରିବି ଶବର ବିଚାର, ଆହୁରି ପୁଅ ମୃଗଟାକୁ ବେଗେ ଦେଲା ବୁଝାଇ।
ଏହେ
ବାପା ମାୟାକୁ ଦର୍ଶନ କରରେ ନନ୍ଦନ, ଆସିଲେ ନେଇଯିବି ତୋର ଜୀବନ।
ହଁ ଠିକ।
ପୁଅ ମୃଗ ପୁଣି ଆନନ୍ଦ ହେଇଗଲା, କହି ସତ୍ୟ କରି ସେ ପଳାଇଗଲା।
ହଁ ଠିକ।
ଶବର ଗଛରେ ବସି ଭାବ ମନ, ଦେଖୁ ଦେଖୁ ରାତ୍ର ଶେଷ ଯାଇବ ହରିଣ।
ଆହା
ଆଉ ଗୋଟିଏ ଡାଳକୁ ଭାଙ୍ଗି ନ ଦେଲା, ଯେମିତି ତଳକୁ ଶବର ତହୁଁ ଛାଡ଼ିଲା।
ହଁ ଠିକ।
ପବନ ଦେବତା ଉଡ଼ାଇ ଗଲେ ନେଇ, ଲିଙ୍ଗ ଉପରେ ଡାଳକୁ ଦେଲେ ରେ ଥୁଆଇ।
ହଁ
ପାର୍ବତୀ କି ହର ଦିଅନ୍ତି ବୁଝାଇଣୁ, କେମିତି କାର ଭକତ ଶୁଣ ରେ ଧନ। ପାର୍ବତୀ ପଚାରିଲେ, ନାଥ ଏମିତିକାର ତମର ଭକ୍ତ ଅଛି, ଖାଲି ପ୍ରହରକୁ ପ୍ରହର ଡାଳ ଦଉଛି, ଜଳ ଦେଉଛି, ଚନ୍ଦନ ଦେଉଛି, ଫୁଲ ଦେଉଛି, କଣ ମୁଁ ତମର ଭକ୍ତ ନାହିଁ?
ହଁ, ଡାଳ ଦଉଛି। ହଁ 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 ହଁ, ଆ ତୁ କି ଭକ୍ତ?
ହରେ ପାର୍ବତୀ କି ମହାଦେବ ଦେଲେ ବୁଝାଇ, ହଲ ତୁ କେମିତି ଭକତ ମୋର ଯିବୁ ଭାଇ।
ଆହା
ଦେଖ କେମିତି ଭଗତ ଗଛ ମୂଳରେ ରାତି ଯାକ ଜଗିଛି ମୋର ଲିଙ୍ଗରେ।
ଏହେ
ପ୍ରହରକୁ ପ୍ରହର ବେଲ ପତର ଲିଙ୍ଗରେ ଦେଉଛି ଜଳ ନେଇ ଅପାର।
ଶୁଣ ତୁ ସୁଜ୍ଞ ଜାନା ଦେଇନା ମନ କର୍ଣ୍ଣ, ଯୋ ଝିଅ ମୋର ଗୋଟା ଗୃହରେ ଥିଲା ଜାଣ। ବାବା ସେତେବେଳେ ଝିଅ କରିଲା ବିଚାର, ତିନି ଜଣ ଗଲେ କିଏ ନ ଫେରିଲେ କୁଟୀର। ମୁଁ ତ କିସ କରିବି ବାଳକ ଝିଅ ଭାବଇ, ବାପା ମା ଭାଇ କି ଖୋଜି ଖୋଜି ଯିବି ମୁଇଁ। ତୃଷା ଲାଗୁଛି ଜଳ ଏବେ କରିବି ପାନ, ବାପା ମା ସଙ୍ଗେ ଭେଟ ମୋର ଗଲେ ହୋଇଣ। ଆଜ୍ଞା ଏତିକି ବିଚାର କରି ଝିଅ ମୃଗଟି ଧୀରେ ଧୀରେ ଗଙ୍ଗା କୂଳକୁ ସେ ଚାଲି ଗଲାଟି।
ହେଲେ ଏତେବେଳେ ପୁଅ ମୃଗ ବିଚାର କରୁଛି, ମୋର ମା କେଣେ ଗଲା, ବାପା କେଣେ ଗଲା, ମୋର ଭଉଣୀକି ଏକାଠି ଛାଡ଼ି ଦେଇ ମୁଁ ଏକୁଟିଆ ଆସିଥିଲି।
ହଁ
ଏବେ ଶବର ଆଗରେ ସତ୍ୟ କରିଛି, ଯଦି ସତ୍ୟ ଭଗ୍ନ ହେବ ତାହେଲେ ମୁଁ ପାପୀ ହୋଇଯିବି।
ଆଚ୍ଛା, ହଁ ହଁ ହଁ,
ମୁଁ କଣ କରିବି? ସେ ଡାକୁଛି, ଭଜୁ କି ନାରାୟଣ ନାମ କୁମର, ଭଜୁ କି ନାରାୟଣ ନାମ, ଭଜି ନ ପାରିଲେ
କୁଳା ନ ପାରିଲେ କୁଳା ତ ସୁଦି ହୀନାରେ କୁମାର, ଅଟଇ ସୁଦି ହୀନା।
ହେଲେ ପୁଅ ମୃଗ ବିଚାର କରୁଛି, ମୁଁ ମଲେ ମୋ ମା ଏତେ କଷ୍ଟରେ ଜନ୍ମ ଦେଇଥିଲା, ସେ କାନ୍ଦି କାନ୍ଦି ପ୍ରାଣ ଛାଡ଼ିଦେବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଆରେ ମୋର ବାପା କଣ ଆଉ ମୁଁ ନେତ୍ରରେ ଦେଖିବି?
ନାଇଁ,
ମୋ ଭଉଣୀ କହି ଆସିଥିଲି, ମୋ ଭଉଣୀ ମଧ୍ୟ ଏତେ ଦୁଃଖରେ ପଡ଼ିବ।
ହଁ ହଁ,
ହେ ଜଗନ୍ନାଥ, ମତେ କେଡ଼େ ଅଡୁଆରେ ପକେଇଦେଲ। ଆରେ ଏତିକି ଭାବିଣରେ ପୁଅ ମୃଗ ଗଲା, ଝିଅଟା କୁଡ଼ିଆରେ ବସିଣ ଚିନ୍ତିଲା। ବାପା ତ ଗଲା, ମା ଆସିଲା ନାହିଁ, ଭାଇ ନା ଗଲା କୁଆଡ଼େ ଗଲା ପଳାଇ। ମୁଁ ଚଣ୍ଡାଳୁଣି କାହିଁକି ଘରେ ରହିବି?
ଏଇ
ବାପା ଭାଇ କି ମୁଁ ଖୋଜିବାକୁ ଯିବି। ଦି ଆଖିରୁ ଲୁହ ଦେଉଛି ଗଡ଼ାଇ, ବାପା ମା ଭାଇ କି ଖୋଜିବା ପାଇଁ। ବେଳେ ଶବର ବିଚାର ମନ, ଡାଳ ଗୋଟିଏ ବାବୁ ଅଛି ଭାଗିଣ।
ଏହେ
ଚତୁର୍ଥ ପହର ଏଥର ଯିବ ଭାଇ, ବାବୁ ମାନେ ଶୁଣିବେ ମନକୁ ଦେଇ।
ଆ ଏହେ
ଝିଅ ଶବରରେ ଖୋଜି ଖୋଜି ଗଲା, ସେ ଗଙ୍ଗା ନଦୀ ତଟରେ ଯାଇ ମିଳିଲା। ଶବର ପିଲା ଯେ ବିଚାର ମନ, ପିଲା ତ ମୃଗ ହେଲେ କିସ ହେବ କାରଣ? ରାତି ଯାକ ତ ଏଠାରେ ଜଗି ବସିଲି, ଜଣ ଜଣଙ୍କୁ ମୁଁ ସବୁ ଛାଡ଼ିଦେଲି। ପାଇଯିବ ରାତି ସେ ଭାବ ମନ, ରତା ଶିରାରେ ଆସିଗଲା ମାଡ଼ିଣ। ଧନର ବାଣକୁ ଶବର କରେ ଧଇଲା, ଏଥର ମୃଗ ମୁଁ ମାରିବି ବହିଲା।
ଆ
ଝିଅ ମୃଗ ତ କରକୁ ଯୋଡୁଅଛି, ରେ ବ୍ୟାଧ ଟିକିଏ କଥା ମୋର ଶୁଣନ୍ତି। ମୁଁ ପିଲା ଲୋକ, ବୟସ ମୋର ସାନ, ପୁଷ୍ପବତୀ ହୋଇନାହିଁ ନିର୍ଜନ ବଳ। ଘର ସଂସାର ମଧ୍ୟ ମତେ ଜଣା ନାହିଁ। ମା ବାପାକୁ ବଣରେ ଖୋଜୁଛି ମୁଇଁ, ତୁ ଯଦି ମୋର ନେଇଯିବୁ ଜୀବନ, ମା ବାପାକୁ ଆଜି ମୁଁ ଦେବି କହିଣ।
ଇ
ବାପା ମା ଭାଇ କି କହି ଆସିବି, ତୋର ପାଖରେ ମୁଁ ଯେ ଶରଣ ନେବି।
ହେଲେ ଆଜ୍ଞା,
ଶବର ବିଚାର କଲା, ବଡ ହଡୁଆ ହେଲା। ଦେଖୁ ଦେଖୁ ରାତି ପାଇଯାଉଛି। ଆରେ ଜଣେ ଜଣେ କହି କହି ସବୁ ଚାଲିଗଲେ।
ରାତ୍ର ଶେଷ ହେଲାଣି। ଝିଅ ମୃଗଟି କହିଲା, ବାବୁ, ଆରେ ମୁଁ ତ ଆବାଲ୍ୟ, ମୁଁ ଜାଣିନି ଭଲ ସାର, ମୁଁ ଛୋଟ, ମତେ ମାରିଲେ ତୁ କଣ ଲାଭ ପାଇବୁ?
ହଁ,
ତେଣୁକରି ମୋର ମା ଅଛି, ବାପା ଅଛି, ଭାଇ ଅଛି, ଆରେ ସେମାନଙ୍କୁ କହି ତୋ ପାଖରେ ସତ୍ୟ କରୁଛି, ନିଶ୍ଚୟ ଫେରିବି। ତେଣୁକରି ସେତେବେଳେ ଶବର ବିଚାର କଲା, ଯଦି ସତ୍ୟ କରୁଛି, ସତ୍ୟକୁ ଲଙ୍ଘିଛି। ଦେଖ ବସୁମତୀ, ସତ୍ୟକୁ ଏବେ ସମୁଦ୍ର ଲଙ୍ଘିଛି, ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ସତ୍ୟ ବିଚାର କରିଲା ଶବର ଯେ ଚିତ୍ତ। ତେଣୁକରି ଶବର ବିଚାର କଲା, ସତ୍ୟ ଯୋଗୁରୁ ପୃଥିବୀ ଚାଲିଛି, ଏ ଯଦି ସତ୍ୟ କରୁଛି ତୁ ଯା, ନିଶ୍ଚୟ କହିକିରି ଚଞ୍ଚଳ ଆସିବୁ। ହେଲେ ଆଜ୍ଞା, ସେତେବେଳେ କଣ ହୋଇଛି? ଚତୁର୍ଥ ପହର ଶେଷ ହେଲାଣି। ଶବର ଆଉ ଗୋଟିଏ ଡାଳ ଭାଙ୍ଗି ଯେତେବେଳେ ପକେଇଛି, ମହାଦେବ ବିଚାର କଲେ। ମହାଦେବ ଭାବିଲେ, ଏମିତିକା ଗୋଟେ ଭକ୍ତ ଅଛି କିଏ, ସାରା ରାତ୍ର ଯାକ ମତେ ବେଲପତ୍ର ଜଳ ଦଉଛି, ଉଜାଗର ଅଛି।
ମାତ୍ର ଶବର ବିଚାର କରୁଛି, ଗଛରୁ ମହାବଳ ବାଘ ଜଗିଛି, ମତେ ଖାଇଦବ।
ହଁ,
ମହାବଳ ବାଘ ଜଗିଛି, ମତେ ଖାଇଦବ। ଇଆଡ଼େ ଭୟ କରୁଛି, ଖାଇବ।
ଓଲିଲା ମାତ୍ରେ ଖାଇବ।
ମୃଗ ମାନେ ସମସ୍ତେ କହି କହି ଚାଲିଗଲେ।
ହଁ ହଁ ହଁ,
ହରେ ଏତେବେଳେ ଶବର ବିଚାର ମନ ବଡ ଅଡୁଆରେ ପକାଇଲ ହେ ଭଗବାନ। ଝିଅ ଶବରରେ କାନ୍ଦି କାନ୍ଦି ଗଲା, କୁଡ଼ିଆ ଭିତରେ ଯାଇ ମିଳିଲା।
ଏହେ
ଭାଇ ଶବର ପୁଣି ସେ ଘରରେ ଅଛି, ମା କାହିଁ ବୋଲି ଭାଇ କି ପଚାରୁଅଛି। ବାପା ପୁଣି ରେ ମୃଗ ଭାବ ମନ, କେମିତି କଥାଟା ମୁଁ ଦେବି କହିଣ?
ଆ
ଚାରି ଜଣ ଯାକ ତ ସତ୍ୟ କରିଛନ୍ତି, କିଏ କାହାକୁ କେବେ କିଏ ନ କହନ୍ତି। ମାହାତ ମୃଗ ପୁଣି ଭାବ ମନ, ଏଥର କଥାଟା ମୁଁ ଦେବି କହିଣ, ନ କହିଲେ ତ କେବେ ରହିବି ନାହିଁ, ସତ୍ୟଟା ମୋର ନଷ୍ଟ ଯିବ ହୋଇ। ତର ତର ହୋଇ ମା ମୃଗ ଯେ ଗଲା, ପୁଅ ଝିଅକୁ ପାଖରେ ବସାଇଲା, ନିଜର ପତି କି ସେ ଦିଅ କହି, ହେ ପ୍ରାଣନାଥ ଶୁଣ ମନକୁ ଦେଇ, ନଖକୁ ମାଂସ ନାରୀ କି ପୁରୁଷ, ବିଧାତା ଏବେ ଗଢ଼ିଛି ଅବଶ୍ୟ।
ହଁ,
ହେ ପ୍ରାଣନାଥ ଆଉ ହେତୁ ନ କର, ଅଳ୍ପ ସମୟ ବଞ୍ଚିବି ମୁଁ ଘର।
ହେଲେ ଆଜ୍ଞା ସେତେବେଳେ ଶବର ଏ ଯୋଉ ଗଛରେ ଅଛି, ମୃଗ, ପୁରୁଷ, ନାରୀ ଏବଂ ଦିଟା ଝିଅ ପୁଅ ସମସ୍ତେ ଯାଇ କୁଟୀରରେ ଯେତେବେଳେ ପ୍ରବେଶ ହେଲେ, ସମସ୍ତଙ୍କ ଚକ୍ଷୁରୁ ଲୁହ ବହୁଛି। କାହିଁକି? ସେତେବେଳେ ଭାରିଜା ପଚାରିଲା ନିଜର ସ୍ୱାମୀ କି, ଆପଣ ଗଙ୍ଗାକୁ ଯାଇଥିଲେ ଜଳପାନ କରି ଏବେ କାନ୍ଦୁଛ କାହିଁକି? ସେତେବେଳେ ପୁରୁଷ ମୃଗ କହିଲା, ଆରେ ଗୋଟିଏ ଶବର ଅଛି, ତା ପାଖରେ ସତ୍ୟ କରିଛି, ସେ ନିଶ୍ଚୟ ମୋତେ ମାରିବ।
ମାତ୍ର ସତ କଥାଟା କେହି କାହାକୁ କହିଲେ ନାହିଁ।
ହଁ
ଆରେ ଚାରିଜଣ ଯାକ ଖାଲି ମୁଁ କହିକି ରହିଲି।
ହଁ
ମା ତ ପ୍ରକୃତ ଦୁଃଖର କଥା ଜାଣୁଛି ନା।
ହଁ ହଁ,
ମା କାନ୍ଦି କାନ୍ଦି କହୁଛି, ମୁଁ ଆଉ କଣ କରିବି, ଯଦି କିଏ ନ କହିବ ତାହେଲେ ମୁଁ କହିଦଉଛି ଶୁଣ, ଆଉ ଅଳ୍ପ ସମୟ ଗଲେ ମୋର ପ୍ରାଣ ଚାଲିଯିବ।
ଆଚ୍ଛା, କାହିଁକି?
ସେତେବେଳେ ଝିଅ କହୁଛି, ମା ମତେ ତୁ କଣ ଛାଡ଼ି ଦେଇ ପଳେଇ ଯିବୁ?
ହଁ ହଁ ହଁ,
ଝିଅ କହୁଛି, ତୁ ଯଦି ଛାଡ଼ି ଦେଇ ପଳେଇ ଯିବୁ ତାହେଲେ ମୁଁ ମଧ୍ୟ ତୋ ସଙ୍ଗତରେ ଚାଲିଯିବି।
ଆଚ୍ଛା ଆଚ୍ଛା,
ଆରେ ଏତେବେଳେ ମା ତ ଦେଲା ବୁଝାଇ, ତୋର ବାପାକୁ ଖୋଜିବାକୁ ଝିଅ ଗଲି ମୁଁ ଚଣ୍ଡାଳୁଣି ବଣ ଯାକ ବୁଲିଲି, ତୋ ନିଜ ବାପାକୁ ଦେଖି ନ ପାରିଲି, ଜଳ ପିଇବି ବୋଲି ଝିଅ ଭାବିଲି ମନ, ଗଙ୍ଗା ନଦୀ ତଟକୁ ଗଲି ଚଳିଣ, ଶବର ଗୋଟିଏ ଲୋ ରହିଯାଇଛି, ସେ ଶବର ଆଗରେ ପଡ଼ିଗଲିଣି, ଧରିଛି ଧନର ବାଣ ନିଜ କରରେ, ମାରିବାକୁ ଶର ଟେକିଲା ଆଣ୍ଟରେ, ଶବର ପିଲାକୁ ମୁଁ ଦେଲି ବୁଝାଇ, ଝିଅ ପୁଅ ସ୍ୱାମୀକି ମୁଁ ଛାଡ଼ି ଦେଇ, ରେ ଶବର ମୋ ଶୁଣୁଥା ମନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋରାଣ, ଝିଅ ପୁଅ ସ୍ୱାମୀକି କହିବି ମୁହିଁ, ଫେରି ଆସି ତୋ ପାଶେ, ଫେରି ଆସି ତୋ ପାଶେ ପ୍ରାଣ ଦେବି ମୁହିଁ।
ଏହେ, ଆ ଆହା, ଆ ଆହା, ଆ
ଯେତେବେଳେ ମା ବୁଝାଇ ଦେଲା, କାନ୍ଦୁଥିଲା ଝିଅଟା ତୁନି ପଡ଼ିଗଲା, ମାଲୋ ମୁଁ ମଧ୍ୟ ସତ୍ୟ କରିଅଛି, ଖୋଜିବି ବୋଲି ତୁମକୁ ଚଳିଗଲିଣି।
ଆହା, ସକଳ ବିଷୟ ଯେ ଝିଅ କହିଲା, ପୁଅ ମୃଗ ଏ କଥାକୁ ଯେ କର୍ଣ୍ଣରେ ଶୁଣିଲା, ଶବର ପାଶରେ ସତ୍ୟ ମଧ୍ୟ କରିଛି ମୁହିଁ। ପୁରୁଷ କହିଲା ସତ୍ୟ ଏବେ ଲୋକ କରି ଅଛଇ। ଚାରି ଜଣ ଯାକ ବାବା ହେ କରିଲେ ବିଚାର, ସତ୍ୟ କରିଛନ୍ତି ଯିବା ଆମେ ଗଙ୍ଗାର ତୀର।
ହେଲେ ଝିଅ ମୃଗ ଯେମିତି କହିଛି, ପୁଅ ମୃଗ କହିଲା ମୁଁ ମଧ୍ୟ ସତ୍ୟ କରିଛି। ଆରେ ବାପା ମଧ୍ୟ କହିଲା ମୁଁ ମଧ୍ୟ ସତ୍ୟ କରିଛି।
ଆଚ୍ଛା,
କଥାଟା ଧରା ପଡିଗଲା।
ଚାରି ଜଣ ଯାକ ଗଲେ।
ହଁ, ଚାରି ଜଣ ଯାକ ବନ୍ଧୁ ମେଳ ଗଲେ ହୋଇ, ପ୍ରାଣ ଦେବା ପାଇଁ ଗଙ୍ଗା ଗଳେ ଗଲେ ଧାଇଁ।
ହଁ।
ବିଚାର କଲା ମନ, ମୁଁ ଯଦି ଏଠାରେ ଜଗି ବସିବି ଏ ସ୍ଥାନ, ରାତି ପାଇଗଲେ ଧରା ପଡ଼ିଯିବି ମୁହିଁ।
ଆହା, ହଁ
ବାଘ ତ ବଣରେ ପୁଣି ଚୋର ଯେ ଅଟଇ।
ହଁ
ସେତେବେଳେ ବାଘ ପୁଣି ବଣରୁ ଚାଲିଗଲା।
ହଁ
ଶବର ପିଲା ଦେଖିଲା ରାତି ପାଇଗଲା, କେମିତି କରିବି ଶବର ବିଚାର ଏଇ ମନ।
ହଁ
ଆହେ ବାବୁ ମାନେ ମୋର ଦେଇଥିବେ କର୍ଣ୍ଣ, ଗଛରି ଶବର ଯେ ଓଲି ପଡୁଛି,
ହଁ,
ଲିଙ୍ଗର ଉପରେ ପାଦକୁ ଥୁଆଇ ଅଛି।
ଏହେ,
ପାର୍ବତୀ କି ମହାଦେବ ଦେଲେ ବୁଝାଇ, ଦେଖୁ ଦେଖୁ ରାତ୍ର ଗୋଟି ଗଲା ପାଇଁ।
ହଁ
ଏଡ଼େ ବଡ଼ ଭଗତ ମୋ ଜୀବ ଚାଲିଲୁ, ଚାଲ ଗୌରୀ ଲୋକ କରିବେ ଦର୍ଶନ।
ହଁ।
ରେ ବାବା ହର ଗୌରୀ କୈଳାସରୁ ଗଲେ, ବେଲ ଗଛ ମୂଳେ ଯାଇନ ପ୍ରବେଶିଲେ। ଦାଢିଆ ବାଜି ଜଟା ଜୁଟ ଅଛଇ, ସୁନ୍ଦର ନାରୀ ପାଶେ ଛିଡ଼ା ହୁଅଇ। ବାବୁ ମାନେ ମୋର ଦେଇଥିବେ ମନ, ମୃଗ ମୃଗୁଣୀ ଅଟନ୍ତି ରେ ଚାରି ଜଣ। ଚାରି ଜଣ ଯାକ ମେଳ ହୋଇଗଲେ, ଶବର ପାଶରେ ଯାଇନ ପହଞ୍ଚିଲେ।
ହେଲେ ଆଜ୍ଞା, ଯେତେବେଳେ ବ୍ୟାଘ୍ର ଚାଲିଗଲା, ଶବର କଣ କଲା? ଯୋଉ ଅପୂଜା ଲିଙ୍ଗ ପରେ ପାଦ ଦେଇ ବୃକ୍ଷକୁ ଯାଇଥିଲା, ଆଉ ଥରେ ପାଦ ଦେଇ ତଳକୁ ଓହ୍ଲିଲା। ତାପରେ ମହାଦେବ ଆଉ ସହିପାରିଲେନି, ପାର୍ବତୀକି ଧରି ଯାଇ ଶବର ପାଶରେ ପ୍ରବେଶ ହେଲେ। ଏଣେ ଏ ମୃଗ ମୁର୍ଗୀ ଝିଅ ପୁଅ ଏ ଚାରି ଜଣ ଯାଇ ଶବର ପାଶରେ ପ୍ରବେଶ ହେଲେ। ହେଲେ ମହାଦେବ କହିଲେ, ଶୁଣରେ କୁମାର, ଏବେ ଦେଇ ତୋର ମନ, ଆଜ ରାତ୍ର ଉପବାସ ଗଲୁରେ ରହିଣ। ଆରେ ମହାଶିବରାତ୍ର ଉପବାସ କଲୁ ତୁହି, ପ୍ରସନ୍ନ ହୋଇଲି ବର ମାଗରେ ତନଇ। ଶବର କରପତ୍ର ଯୋଡ଼ି କହୁଛି, ମୁଁ କି ବର ମାଗିବି ପ୍ରଭୁ? ତମେ କିଏ? ଆଙ୍କେ କିଏ? ତମେ ଗୋଟେ ବାବାଜୀ, ଆଙ୍କେ ଗୋଟେ
ହେଲେ ଶବରକୁ କହୁଛନ୍ତି ମହାଦେବ ବର ମାଗ, ମୃଗ ମାନେ କହୁଛନ୍ତି ଆମ କି ପ୍ରାଣରେ ମାର।
ଆଙ୍କେ
ଇଆଡ଼େ ବର ମାଗ ମହାଦେବ କହୁଛନ୍ତି, ମୃଗ ମାନେ କହୁଛନ୍ତି
ନା ନାଇଁ ନାଇଁ, ହେରି ପାର୍ବତୀରେ ଇଣ୍ଡିଆର
ଇନ୍ଦିଆର। ହେଲେ ତମେ ମହାଦେବ ତାଙ୍କ ପାର୍ବତୀ କି? ହେଲେ ତମର ରୂପଟା ଜଣା ମୁଣ୍ଡ ମୁଣ୍ଡି ଏବେ ଦେଖିଦେବି।
ମହାଦେବଟା ଦାଢିଆ। ହଁ ଦେଖ, ହଁ
ହଁ, ଦେଖା ଦିଅ ହେ ସଖା ସୁଦାମା ମିତ, ଦେଖା ଦିଅ ହେ ସଖା ସୁଦାମା ମିତ।
ଦେଖା ଦିଆ
ଚଖାଇଲ ଖୁଦା ଭଜା ହେଲା ସ୍ୱାଦ, ଚଖାଇଲ ଖୁଦା
ଉଦା ଭଜା ହେଲା ସ୍ୱାଦ,
ରଖାଇଲ ଦେଇ ବିପୁଳ ମିତ, ଦେଖା ଦିଅ ହେ ସୁଦାମା ମିତ, ଦେଖା ଦିଅ।
ସଖା ସୁଦାମା ମିତ ଦେଖା ଦିଅ ହେ।
ଶଙ୍ଖାସୁର ବେଦ ନେଲା ଚୋରାଇ, ଦେଖାଦେଲ ମୀନ ରୂପରେ ଯାଇ। ଏକା ତାଙ୍କୁ ହରି ପକାଇଲ ମାରି, ଏକା ତାଙ୍କୁ
ତାଙ୍କୁ ହରି ପକାଇଲ ମାରି,
ବେଦ ଆଣି ଦେଲ ବ୍ରହ୍ମାଙ୍କ ହସ୍ତ।
ଦେଖା ଦିଅ ହେ ହରି ସୁଦାମା ମିତ ଦେଖା ଦିଅ ହେ।
ଆହୁରି ଗୌରୀ ବୋଇଲେ ନାଥ ଶୁଣ ଦେଇ ମନ, ଦେଖୁ ଦେଖୁ ରାତ୍ର ଗୋଟିକ ଗଲାଣି ପାଇଣ। ଯଦି ବେଳକୁ ଛର ନାଥ ଯିବ ହୋଇ, ଏ ରାନ୍ଧୁଣୀ ଏଣ୍ଡା ମୋହର ବନ୍ଦ ଯିବ ହୋଇ।
ଆପଣ ଚଞ୍ଚଳ ପୁଣି ବର ଦିଅ ବେଗେ।
ଆହା।
ଏହିପରି ଗୌରୀ କହିଦେଲେ ତେବେ।
ଆହା।
ସେତେବେଳେ ମହାଦେବ ଆନନ୍ଦ ଗଲେ ହୋଇ।
ଆହା।
ଆରେ ଚାରିଟା ମୃଗକୁ ଶବରକୁ ଦେଲେ ଯେ ବୁଝାଇ, ଏଥର ଏମାନଙ୍କର ନେଇଯାଅ ପ୍ରାଣ।
ଆହା।
ଆଜ୍ଞା, ଯେତେବେଳେ ଶବର ପୁଣି କର ଯୋଡ଼ିଦେଲା, କେଡ଼େ ପାପ କରିବି ହେ ଭରକୁ ବୋହିଲା, ସତ୍ୟ କରି ଚାରିଜଣ ଗଲେ ଯେ ପଳାଇ, ଆଙ୍କ ଯୋଗୁ ପ୍ରାଣ ମୋର ଯାଉଅଛି ରହି, ଆଉ ଏ ମୃଗ ପୁଣି ନ ମାରିବି କେବେ, କି ଶବର ଦେବ ପ୍ରଭୁ କହିଦିଅ ବେଗେ।
ବିଚାର କଲା, ଏ ଯୋଉ ଚାରିଟା ମୃଗ କହୁଛନ୍ତି ଆମର ଜୀବନ ନିଅ ବୋଲି, ହେଲେ ମହାଦେବ କହୁଛନ୍ତି ପ୍ରସନ୍ନ ହେଲି ବର ମାଗ ବୋଲି। ଏ ସମୟରେ ଶବର ବିଚାର କଲା, ହେ ପ୍ରଭୁ ମହେଶ୍ୱର, ଜୀବ ହତ୍ୟା ମହାପାପ, ତେଣୁକରି ଆଉ ମୁଁ ଏମାନଙ୍କର ଜୀବନ ନେବିନି। ଆଜି ଯୋଉ ସନ୍ତୁଷ୍ଟ ହେଲେ ମହାଦେବ, ସେଦିନ ମହାଦେବ କହିଲେ, ଏ ଯୋଉ ଶିବରାତ୍ର ଚାରି ପ୍ରହରରେ ତୁ ଯୋଉ ରାତ୍ର ଉଜାଗର ହେଇ ଯୋଉ ବେଲପତ୍ର ଦେଇଛ, ଏଇଟା କଳିଯୁଗକୁ ନାଗୁ ହେଲା। ଆରେ ମର୍ତ୍ତ୍ୟପୁରେ ଯେଉଁ ନର ଜାଗର ରହିବ, ମୋ ନାମେ ଗୋଟିଏ ବତି ଲଗାଇବ। ତେଣୁକରି ବାବାରେ ରଖ ମନ ଦେଇ, ଏଇ କଥା ଯୁଗ ଯୁଗ ଏବେ ଗଲା ରହି।
ଆଚ୍ଛା।
ଆରେ ମୋର ନାମ ଧରିଣ ବତିଟି ଜାଳିବ, ସାରା ରାତ୍ର ଯିଏ ଉଜାଗରରେ ବସିବ, ତାକୁ ଅନ୍ତ କାଳେ ଯିବରେ ବୈକୁଣ୍ଠ ଭୁବନ। ଆସିବ ଲୋକରେ ଯାଇରେ ବସିବ ତକ୍ଷଣ। ଏହି ବର ଦେଇ ମହାଦେବ ପଳାଇ ଗଲେ। କଳି ଯୁଗରେ ମନୁଷ୍ୟ ବିଚାର କରିଲେ, ସ୍ୱର୍ଗପୁରରେ ଦେବତା ମାନେ ଛନ୍ତି ରହି। ଯୋଉଦିନ ମହାଦେବ ବିଷ ଖାଇଲେ ଯାଇ।
ରେ ବାବା ମହାଦେବ ଗରଳ ପାନ ଯଦି ନ କରିଲେ ଶୁଣ ହେ ସୁଜନ, ସମୁଦ୍ର ମନ୍ଥନ ଯଦି ନ ଗଲା ହୋଇ, ଦେବତା ମାନେ ଅମୃତକୁ ଦେଲେ ଖାଇ, ଗରଳ ଯାକ ହରକୁ ଦେଲେ, ମୋହିନୀ ରୂପ ଯେ ଭଗବାନ ହେଲେ, ସେ ଗରଳ ପାନ କରିଲେ ପଞ୍ଚାନନ। ବାବୁ ମାନେ ମୋ ଲକ୍ଷ୍ୟ କର ପୁରାଣ, ରାଗେ ଜର ଜର ଗୌରୀ ଗଲେ ହୋଇ, କେଡ଼େ କଥା ଦେବତା ବେଲ କରାଇ, ମୋ ପ୍ରାଣନାଥର ତ ଜୀବ ଜୀବନ ରଖିବି ନାହିଁ ମୁଁ ଯେ ସ୍ୱର୍ଗ ଭୁବନ, ନ ରଖିବି କେବେ ବୈକୁଣ୍ଠ ଯେ ମୁହିଁ, ମୋ ସ୍ୱାମୀ କି ବେଗେ ଦିଅ ବଞ୍ଚାଇ।
ଏହେ। ଆହା।
ସବୁ ଦେବତାରେ ମେଳ ହୋଇଗଲେ, କେମିତି କରିବା ବୋଲି ନ ବହିଲେ।
ଯଦି ନ ବଞ୍ଚିବେ ଡମ୍ବରୁ ଧର, ପାର୍ବତୀ ନାଚିବେ ଆଜି ଏ ସଂସାର। ତେଣୁ ଦେବତା ମାନେ ବିଚାର କଲେ, ଅନନ୍ତ ନାଗକୁ ବେଗେ ସେ ଡାକିଲେ।
ରେ ବାବା ଦେବତା ବିଚାରିଲେ ମନ, ଯୋଲୋକ ଗରଳ ଆଜି କରିବ ପାନ, ତାହାଙ୍କ ଦେହ ଥଣ୍ଡା କରିବା ପାଇଁ ଅନନ୍ତ ନାଗକୁ ଯେ ଦେଲେ ଡକାଇ।
ଏହେ।
ଆରେ ଅନନ୍ତ ତୁ ବେଗ ହୋଇଯିବୁ, ପ୍ରଭୁଙ୍କ ହୃଦୟରେ ହରମାଳା ହୋଇବୁ, ଥଣ୍ଡା ହୋଇଲେ ଉଠିବେ ପଞ୍ଚାନନ। ପ୍ରଥମେ ପ୍ରହର ଶୁଣ ହେ ଆପଣ, ତାପରେ କେବେ ହର ଉଠି ପାରିଲେ ନାହିଁ।
ଠିକ।
ରାଗ ହୋଇଗଲେ ରେ ଦୁର୍ଗା ମହାମାଇ। ଦେବତା ମାନେ ବସି ଚିନ୍ତା କରିଲେ, ଚନ୍ଦ୍ର ଦେବତାକୁ ଦ୍ୱିତୀୟ ଡକାଇଲେ, ଚନ୍ଦ୍ର ଦେବତା ବେଗେ ଗଲେ ପଳାଇ, ମସ୍ତକରେ ଯାଇ ସେ ବସିଲେ ତହିଁ, ତଥାପି ମହାଦେବ ଉଠି ପାରିଲେ ନାହିଁ।
ଏହେ।
ତାପରେ କିସ ହେବ ତୁ ଦେବୁ ବୁଝାଇ।
ଶୁଣନ୍ତୁ ପଣ୍ଡିତେ ଦେଇ ମାନ କାରଣ, ଦେବତା ମାନେ ଦେବୀ ଚାରିଲେ ମାନ। ଚନ୍ଦ୍ର ରହିଲାଣି ପ୍ରଭୁଙ୍କ ମୁଣ୍ଡର, ଚେତନ ପାଇଲେ ଯେ ଡମ୍ବରୁଧର। ଗଙ୍ଗା ମାକୁ ବେଗେ ଶରଣ କଲେ, ଶିବଙ୍କ ମସ୍ତକେ ମା ବସ ବଇଲେ। ବହିବ ଗଙ୍ଗାଧାର ମୁଖେ ପଡ଼ିବ, ତାହେଲେ ପଞ୍ଚାନନ ନିଦ୍ରା ଛାଡ଼ିବ।
କି
ଶିବ ଜାଳାରୁ ବଞ୍ଚିବେ ମହେଶ୍ୱର, ପାର୍ବତୀ ଶାନ୍ତ ଏବେ ହେବେ ଏଥର।
ହେଲେ ପ୍ରଥମ ପ୍ରହରରେ ପୁଣି,
ତେଣୁ ଗଙ୍ଗା ମସ୍ତକେ ରହିଲେ।
ଆରେ ପ୍ରଥମ ପ୍ରହରରେ ସର୍ପ ଗଲା ରହି, ଦ୍ୱିତୀୟ ପ୍ରହରେ ଚନ୍ଦ୍ର ଦେଲେ ବସାଇ, ତୃତୀୟରେ ଗଙ୍ଗାକୁ ନେଇ ସ୍ଥାପିଲେ।
ଠିକ
ତଥାପି ମହାଦେବ ଉଠି ନ ପାରିଲେ। କେମିତି କରିବି ଭାବିଲେ ଦେବଗଣ, କେତକି ଫୁଲକୁ ଯେ ଦେଲେ ଡାକିଣ, ସେ କେତକି କି ବେଗେ ଦେଲେ ଚଢାଇ। ରାତି ତ ଚାରି ପ୍ରହର ଯାଉଛି ହୋଇ।
ଠିକ। ହେଲେ ଆଜ୍ଞା, ଯିଏ ମନୁଷ୍ୟମାନେ ଯଦି ବିଷ ପାନ କରିବେ ତାହେଲେ ତ ଗର୍ଭକୁ ପଳେଇବ, ପେଟ ଭିତରୁ ପଳେଇବ ନା। ତେଣୁକରି ମହାଦେବ ଯୋଉ ବିଷ ପାନ କଲେ ତାଙ୍କର ଗର୍ଭକୁ ନ ଯାଇ କଣ୍ଠରେ କାଣେ ରହିଲା।
କାହିଁକି ରହିଲା? ଆରେ ଶମ୍ଭୁରୀ ପଶୁପତି ଶିବ ଶୂଳିନ ମହେଶ୍ୱର ସର୍ବାଈଶାନ ଭୂତେଶ ଖଣ୍ଡ ପରଶ ଗିରୀଶ ଗ୍ରୀଷ୍ମ ମୃଢ ମୃତ୍ୟୁଞ୍ଜୟ କୃତି ବାସ ପିନାକିନ ପ୍ରଥମ ଦୀପ ଉଗ୍ର ଉମାପତି ମହାଦେବ ବାମଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନ ରେତିଷ୍ୟ ଲୀଳ ଲୋହିତ ହର ହେ ମହାଦେବ।
ତେଣୁକରି ହଁ ଏହେ ହଁ
ଆରେ ଏମିତି ନାମ ଯାକ ଲେଖା ରହିଛି, କାହିଁକି ରହିଲା ବୁଝାଇ ଦେଉଛି।
କେମିତି?
ଦେବତା ମାନେ କଳ୍ପନା କରନ୍ତି, ସେ ଗରଳ ଯାଇ କଣ୍ଠେ ରହିଲେଟି। ବାକ୍ୟ ଦେବୀ କି କହନ୍ତି ଦେବତା ଗଣ, ତେଣୁ ନ ପେଟକୁ ଗରଳ ଗଲା ସେଦିନ। ଲେଖା ତ ଶିବ ପୁରାଣ ବା ବହନ, ଏବେ ଲେଖାଟି ଯେ ଶିବ ପୁରାଣ।
ତେଣୁକରି ଆଜ୍ଞା ଯେତେବେଳେ ମହାଦେବ ବିଷ ଧରିଲେ, ବିଚାର କଲେ ଯଦି ବିଷ ପାନ ନ କରିବେ ତାହେଲେ ଦେବବଂଶ ନାଶ ଯିବେ। ତେଣୁକରି ଯେତେବେଳେ ବିଷ ପାନ କରିବାରେ ଲାଗିଲେ, ଖାଇବା ବେଳେ ସେ ଡମ୍ବରୁଧର ରାମ ନାମ ଚିନ୍ତା କଲେ ନିଜ ଯେ ହୃଦୟର। ତେଣୁକରି ଯେତେବେଳେ ବିଷ ପାନ କଲେ, ଈଶ୍ୱର କଣ କଲେ? ରାମ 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 ସରି ଯେତେବେଳେ ବିଷ ଖାଇଲେ, ସେ ବିଷ ଆଉ ତଳକୁ ଗଲାନି, କଣ୍ଠେ ରହିଗଲା। ତେଣୁକରି ନାମ ହେଲା ତାଙ୍କର ନୀଳକଣ୍ଠ। ହେଲେ ଏଇଟେ ସେଦିନ ମହାଦେବ କହିଛନ୍ତି, କଳିରେ ଯିଏ ଶିବରାତ୍ର ଉପବାସ କରିବ, ମୋ ସାରା ରାତ୍ର ଜଗିବ, ଦେବତା ମାନେ ଯେମିତି ଜଗିଥିଲେ ତାକୁ ସିଏ ଯାଇ ଶିବଲୋକରେ ବସିବ।
ହେଲେ ପାର୍ବତୀ କହିଲେ, ଯଦି ମୋର ସ୍ୱାମୀକି ତମେ ବିଷ ଖୁଆଇଲ ତାହେଲେ ତମେ ସମସ୍ତେ ବିଷ ଖାଇଲେ ଛାଡ଼ିବି, ନହେଲେ ଛାଡ଼ିବିନି।
ହଁ ହଁ
ହେଲେ କେମିତି ଦେବତା ବିଷକୁ ଖାଇଲେ କହିକି ପାରିବୁ ସମାଜ ମଧ୍ୟରେ?
ଠିକ।
ତାହେଲେ ଲେଖା ଅଛି ଶିବ ପୁରାଣ, ଏଥର ବାପା ମତ ଦିଅ କହିଣ।
ବାବୁ ମାନେ ମାନ କର୍ଣ୍ଣ ଦେଇ ବିଚାର କରିଲେ ଅଟେ ମହାମାଇ। ସର୍ବଦେବତା ମାନେ ବିଷ ଖାଇବ ତାହେଲେ ତୁମକୁ ଛାଡ଼ିବି ମୁଁ ଆଜ। ଯୋ ବିଷ ଖାଇଲେ ଡମ୍ବରୁଧର, ପଡ଼ିଲା ବିଷ କିଛ ଏଇ ଭୂମିର। ସେଥିରୁ ଗୋଟିଏ ବୃକ୍ଷ ଜାତ ହେଲା, ସେ ବୃକ୍ଷରେ ଯେ କଲରା ଫଳିଲା। ଏ କଲରା ସମସ୍ତେ ପାନ କଲେ, ଉପବାସର ଫଳ ମିଳିବ ବାରେ। ସାରା ରାତ ଉଜାଗର ଥିଲେ ରହି, ବିଷ ବୋଇଲେ ବାବା କଲରା ଅଟଇ।
ରେ ବାବା, ଯେତେବେଳେ ଗରଳ ଗଲା, ଗରଳ ଯାକ ତଳରେ ଯେ ଭାସିଲା, ବସୁଧା ବୋଇଲେ କିସ କରିବି ମୁହିଁ, ଏ ବିଷ ଜାଳା ସହି ପାରିବି ନାହିଁ, ଛାଡ଼ିଦେବି ଏଥର ବୋଲି ବୋଇଲେ। ଦେବତା ମାନେ ବସି ଯେ ଚିନ୍ତା ହେଲେ, କେମିତି କରିବି ବିଚାର କଲେ ମନ। ବ୍ରହ୍ମାଙ୍କ ବାସ ଗଲେ ସେଦିନ, ବିଧାତା ବୋଇଲେ କିସ କରିବି ମୁହିଁ, ଏ ଗରଳ ଆଉ ଗୋଟିଏ ଭାଗ ଗରଳ ନେଲେ, ମନୁଷ୍ୟ ଦାନ୍ତରେ ଗରଳ ଥୋଇଦେଲେ। ଆଉ ଗୋଟିଏ ଭାଗ ବିଧାତା ଗଲେ ନେଇ, ଏଥର ବୃକ୍ଷଲତାକୁ ଦେବୀ ଲଗାଇ। ବାବୁ ମାନେ ମୋର ଦେଇଥିବେ ମନ, ଚାରି ଭାଗ ବୀଜ ଦେଲେ କରିଣ, ଗୋଟିଏ ବୀଜ ପୁଣି ତଳେ ପଡ଼ିଲା, ତାଠାରୁ କଲରା ଗଛ ଜନ୍ମ ହେଲା। ସେ କଲରା ରାତି ତ ଗଲେ ରେ ପାଇ, ଯେତେ ଥିବେ ରାତ୍ର ଉଜାଗର ହୋଇ, ସେ ଉଜାଗର ବାବା ଗଲେ ସରିଣ। ସମସ୍ତେ କଲରାକୁ କରିବେ ପାନ, ଇଏ ସାପର ବିଷ ଯେ ବୋଲି ଜାଣନ୍ତି। ତେଣୁ ଶିବ ପୁରାଣ ଲେଖା ରହିଛି, ପଦ ଯାକ ହେବା ବାସିରେ ବାପ ଧନ, ଶିବରାତ୍ର ପୂର୍ଣ୍ଣ ହୋଇଯାଉଛି।
ହେଲ।